ନମସ୍କାର, ମୁଁ ହେଉଛି ଆଲୋକ ରଂଜନ ଦାଶ। ସାହିତ୍ୟ ସୃଜନୀ ଯାହା ପବିତ୍ର ରଥଯାତ୍ରା ଦିନଠାରୁ ଆରମ୍ଭ ହୋଇଥିଲା, ତାର ଦ୍ୱିତୀୟ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜିର କବିତା ପାଠ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ ଯେ ଏହାର ଉଦ୍ଦେଶ୍ୟ, ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କେବଳ ଭାଷା ଏବଂ ସାହିତ୍ୟର ପ୍ରଚାର ପ୍ରସାର ଅଟେ। ତେଣୁ ଆପଣମାନଙ୍କର ସମର୍ଥନ ମିଳିଲେ ଏହା ଆହୁରି ଆଗକୁ ଯାଇପାରିବ ବୋଲି ମୁଁ ଆଶା କରୁଛି। ତେଣୁ ନିଜର କୌଣସି ଲେଖା, କବିତା କିମ୍ବା ଅଣୁଗଳ୍ପ ଯାହା ଆପଣ ଆମକୁ ପ୍ରଦାନ କଲେ ଆମେ ତାହାକୁ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଦର୍ଶିତ କରିବୁ। ଧନ୍ୟବାଦ। ଭାଷା ଓ ସାହିତ୍ୟର ସମୃଦ୍ଧି ପାଇଁ ଆପଣମାନେ ଗୋଟିଏ ଗୋଟିଏ ସାରଥୀ ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି। ଆଜିର ଦ୍ୱିତୀୟ ଅଧ୍ୟାୟରେ ମୁଁ ଯେଉଁ କବିତା କହିବାକୁ ଯାଉଛି, ସେ କବିତା ହେଉଛି ପ୍ରେମର ପରିଭାଷା ଏବଂ ପ୍ରକୃତ ପ୍ରେମ କ'ଣ ଏବଂ ଆଜିକାଲିକା ଯେଉଁ ଯୁବପିଢ଼ି ଯାହାକୁ ପ୍ରେମ ବୋଲି ଭାବି ନେଇଛନ୍ତି, ତାଙ୍କର ସଂଜ୍ଞା ଏବଂ ତାଙ୍କର ଚିନ୍ତାଧାରା କେତେ ଦୂର ଯଥାର୍ଥ, ତାକୁ ନେଇ ମୁଁ ଏଠାରେ ଉପସ୍ଥାପନ କରୁଛି। କବିତାଟି ସମ୍ପୂର୍ଣ୍ଣ ଶୁଣିସାରି କିଭଳି ଲାଗିଲା ନିଶ୍ଚିତ ଭାବରେ ମତାମତ ଦେଇ ଜଣାଇବେ। କବିତାର ଶୀର୍ଷକ ପ୍ରେମର ପରିଭାଷା। କି ଧନୀ କି ଗରିବ, କି ଧନୀ କି ଗରିବ, ପ୍ରେମ ଜାଣେ ନା ଜାତି ଅଜାତି। ସେ ପ୍ରେମର ନାହିଁ କଳନା, ସ୍ୱର୍ଗୀୟ ସୁଖର ଦିଏ ଅନୁଭୂତି, ନଥାଏ ଛଳନା। ନିର୍ବାକ ନିଶ୍ଚଳ ସେ ଅଥଚ ପ୍ରେମ ଅସୀମ, ସୀମାହୀନ ଆକାଶ। ପ୍ରେମ ଗଭୀର ସାଗରଠୁ ବି, ସେ ଚିହ୍ନି ନାହିଁ ତନ କି ଧନ, କେବଳ ଯଦି ବୁଝେ ନିଷ୍କପଟ ମନ। ପ୍ରେମ ଦେଖେନି ସମୟ କି ସ୍ଥାନ, ଏହା ଚିରନ୍ତନ ପବିତ୍ର ଏ ପ୍ରେମ। ପ୍ରେମ ପାଇଁ ସଂଜ୍ଞା ନାହିଁ କି କହିବାକୁ ଭାଷା ନାହିଁ। ଏହାର ସୃଷ୍ଟି କେଉଁଠି, କେବେ ତାର ଜନ୍ମ ଜଣା ନାହିଁ। ଏ ଯୁଗେ ପ୍ରାଣୀ ପ୍ରେମ ଭାଷା ବୁଝିନି, ଯଦି ବୁଝିଛି ତେବେ ତ୍ୟାଗ କ'ଣ ଜାଣିନି। ଜନ୍ମ ଜନ୍ମ କଥା ଦୂରେ ଥାଉ, ଏ ଜନ୍ମରେ ତ ପ୍ରାଣୀ ଘଡ଼ିଏ ସାଥୀ ହୋଇ ବି ରହିପାରୁନି। ଆଜିକାଲି ପ୍ରେମ ଏକ ସଉକ, ଗୋଟାଏ ଗୋଟାଏ ଖେଳ ପରି। ଆଜିକାଲି ପ୍ରେମ ଏକ ସଉକ, ଗୋଟାଏ ଗୋଟାଏ ଖେଳ ପରି। ପ୍ରେମ ପାଇଁ ଚାଲୁଛି ମୂଲଚାଲ। ହେଲେ ପ୍ରେମର କ'ଣ କିଛି ମୂଲ୍ୟ ଅଛି? କିଏ କରିପାରେ ନିଲାମ? କାହା ଦେହରେ ଏତେ ଶକ୍ତି ଯେ ସତ୍ୟ ଶାଶ୍ୱତ ପ୍ରେମର ଦେଇପାରିବ ସେ ଉଚିତ ଦାମ? ପ୍ରେମରେ ପାପ ପୁଣ୍ୟର ହିସାବ ହୁଏ ନା, ପ୍ରେମରେ ପାପ ପୁଣ୍ୟର ହିସାବ ହୁଏ ନା। ପଥର ମାଡ଼ ବି ଫୁଲର ସ୍ପର୍ଶ ପରି ମନେ ହୁଏ। ପ୍ରେମ ଏକ ଧର୍ମ ଯାହାକୁ ନିଭାଇବାକୁ ହୁଏ। ଏହା ଜୀଇଁବା ଶିଖାଏ, ଜୀବନ ହାରିବା ନୁହେଁ। ପ୍ରେମ ହେଲା ଦେବାର ଧର୍ମ, ପ୍ରତିବଦଳରେ ଆଣିବାର ନୁହେଁ। ପ୍ରେମ ହେଲା ଦେବାର ଧର୍ମ, ପ୍ରତିବଦଳରେ ଆଣିବାର ନୁହେଁ। ପ୍ରତାରଣାର ସ୍ଥାନ ନାହିଁ, ପ୍ରେମ ଭଗବାନ ସଦୃଶ, ବିଷମୟ ହୃଦୟରେ ସେ ପୂଜା ପାଇବାରେ ଅଯୋଗ୍ୟ। ପ୍ରେମ ଭଗବାନ ସଦୃଶ, ବିଷମୟ ହୃଦୟରେ ସେ ପୂଜା ପାଇବାରେ ଅଯୋଗ୍ୟ। ପ୍ରେମର ପୂଜାରୀ ହେବାକୁ ହେଲେ ଚିତ୍ତ କର ଶୁଦ୍ଧ, ସତ୍ୟକୁ ଆପଣାଇ ମିଥ୍ୟା ପରିତ୍ୟାଗ କଲେ ନିଶ୍ଚେ ନିଶ୍ଚେ ତୁମ ପ୍ରେମ ହେବ ସଫଳ, ନହେଲେ ପ୍ରେମର ଅଭିଶାପରେ ତୁମ କଣ୍ଠ ହେବ ରୁଦ୍ଧ, ତୁମ କଣ୍ଠ ହେବ ରୁଦ୍ଧ। ଧନ୍ୟବାଦ। କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ ମତାମତ ଦେଇ ଜଣାଇବେ।